ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିକାର ଜାଣି ଦେଖୁଥିବେ ଆପଣ ବର୍ଷା କେମିତି ହେଉଛି, ଆଉ ବର୍ଷା ସହିତ ହାୱା ବି ବହୁତ ଦେଉଛି, ନା ଲଘୁଚାପ ଅଛି। ଆଉ ବାକି ଆମ ଗାର୍ଡ଼େନଟା ଟିକେ ଚହଲି ଯାଇଛି ଫୁଲ ଫୁଟିବାରେ। ତ ଆଜି ଦେଖନ୍ତୁ, ଆମକୁ ଏ ଚଢ଼େଇମାନଙ୍କୁ, ଫିଞ୍ଚମାନଙ୍କୁ ଗହମ ଦେବା। ଆଉ ୟାକୁ ମୁଁ ବଏଲ୍ କରିକି ଦେଇଛି, କାହିଁକିନା ଯେତେବେଳେ ବଏଲ୍ ହୁଏ ଗହମର ଟା ଗରମ ହେଇଯାଏ, ତାମାନେ ତା ତେଜଟା ଗରମ ହେଇଯାଏ। ଆଉ ଯଦି ତାକୁ ଆପଣ ଖାଲି ତାକୁ ଭିଜେଇକି ହିଁ ଦେବେ, ତାହେଲେ ସେଇଟା ତେଜଟା ତା ଥଣ୍ଡା ରୁହେ। ତ ଶୀତ ଟାଇପ୍ର ଅଛି ପାଗ, ସେଥିପାଇଁ ମୁଁ ଟିକେ ବଏଲ୍ କରିଦେଇଛି। ବଏଲ୍ କରିକି ପୁରା ସଫ୍ଟ କରିଦେଇଛି। ତ ବେଶୀ ଦେବିନି, ଅଳ୍ପ ହିସାବରେ ଦେବି, ଯେମିତି ଖାଇଦେବେ 10-15 ମିନିଟ୍ ଭିତରେ। ତ ଏଇଟା ମୁଁ ଦେବି ଫିଞ୍ଚମାନଙ୍କୁ। ଆଉ ଫିଞ୍ଚ ମାନଙ୍କର ବି ଆମର ସବୁ ଅଭ୍ୟାସ ହେଇଗଲାଣି ଖାଇବା ପାଇଁ। ତ ଦେଖନ୍ତୁ, ବର୍ଷା ପାଇଁ ମୁଁ ଏଇ ଟାଇପ୍ର କଭର୍ କରିଦେଇଛି, ଆଉ ଖାଲି ଜଷ୍ଟ ଇଞ୍ଚେ 2 ଇଞ୍ଚ ଫାଙ୍କା ଅଛି। ତ ରାତିରେ ତାକୁ ପୁରା ଦେଇ ଦେଇଥିଲି, ସକାଳୁ ସକାଳୁ ଜଷ୍ଟ ହାଲକା ମୁଁ ଖୋଲି ଦେଇଥିଲି। ତ ଚାଲନ୍ତୁ, ୟା ଭିତରେ ଖୋଲିବା ଆଉ ଦେଖିବା ଆମ ସବୁ ଚଢ଼େଇମାନେ କ'ଣ କ'ଣ କରୁଛନ୍ତି। ଗୋଟେ ହାତରେ ଫୋନ୍ ଧରୁଛି, ତ ଗୋଟେ ହାତରେ ଟିକେ ଅଡ଼ୁଆ ହେଉଛି ଖୋଲିବା ପାଇଁ। ତ ଦେଖନ୍ତୁ, ସବୁ ଚଢ଼େଇମାନେ ବକ୍ସରୁ ବାହାରିକି ଅଛନ୍ତି। ଆଉ ଗୁଡ଼ା ଆମ ବେଙ୍ଗଲୀ ଫିଞ୍ଚ କିଛି ବସିଛନ୍ତି ଏପଟେ। ତାଙ୍କର ଦାନା ପାଣି ବି ସବୁ କାଢ଼େଇ ଦେବା, ଆଉ ତାଙ୍କର ବାଢ଼ି ଦେଇଥିଲି। ଇଏ ପୁଣି କ'ଣ କହୁଥିଲା?
ବାହାରୁ ବାହାରୁ ବାହାରୁ।
ତ ୟାକୁ ଭଲ ଭାବରେ ଧୋଇଦେବା, ଧୋଇ ଦେଇକି ଆମେ ପାଣି ଦେବା। ତ ଆଗ ଗହମଟା ଦେଇଦେବା, ତାପରେ ଆମେ ପାଣି ଦେବା ଭିତରେ। ଜାଗାଟା ବି ଟିକେ ଅପରିଷ୍କାର ହେଇଗଲାଣି। ଏଟାକୁ ଆମେ ଆଜି ତ ହେବନି, ଟିକେ ପାଗ ସଫା କରୁ, ତାପରେ ଆମକୁ ସଫା ବି କରିଦେବା ଭିତରଟା, କେଜ୍ ଭିତରଟା। ତ ଦେଖନ୍ତୁ, ଏଇଟା ଆମର ବେଙ୍ଗଲୀ ଫିଞ୍ଚ ଦୁଇଟା ଆଗରେ ବସିଛନ୍ତି, ପେୟାର ହେଇଯାଇଛନ୍ତି ମେଲ୍ ଫିମେଲ୍। ଆଉ ବର୍ଷା ହାୱା ବି ଚାଲିଛି ହାଲକା ହାଲକା। ତ ୟାଙ୍କୁ ଆମେ କଭର୍ ହିଁ ରଖିବା ଆଜି ଦିନ ସାରା। ତ ଲାଇଟ୍ ବି ଗୋଟେ ଭିତରେ ଥିଲା, ତ ମୁଁ ତାକୁ ଖୋଲି ଦେଇଥିଲି ଶୀତ ଟାଇମ୍ ଗଲା ପରେ। ତ ଭାଇ, ଭିଡ଼ିଓଟିକୁ ଏଇଠି ରଖୁଛୁ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନେକ୍ସଟ ଟପିକ୍ରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଯାହାର କିଛି ବି କିଛି ଡାଉଟ୍ ଥାଏ, ତ ଆମକୁ କମେଣ୍ଟ କରିକି ନିହାତି ଜଣାନ୍ତୁ।